ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ଏମିତି ହସ ଖୁସିରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ମାଉସୀଙ୍କ ବିଷୟରେ।
ସେଟା ପୁରୁଣା ଶାଢ଼ୀ। କୁଡ଼ି ଦେଖିକି ଜଣା ପଡୁଥିଲା ନା।
ଦେଖନ୍ତୁ, ଶାଢ଼ୀ ବିକିବା ପାଇଁ ମାଉସୀ ଆସିଛନ୍ତି ସାଇକେଲରେ। କେତେ କଷ୍ଟ କରୁଛନ୍ତି ମାଉସୀ ପରିବାର ପାଇଁ।
ମୁଁ ନେଲିନି ସେଇ ଯୋଗୁରୁ ବା। ପଇସା ଦଉଛ ନା କାଲିଟା ବେକାରୀ।
ଗୋଟେ ସ୍ତ୍ରୀ ଲୋକ ପରିବାର ପାଇଁ କ'ଣ ନ କରିପାରେ? ଘର କାମ କରିକି ସାଇକେଲରେ ଆଣିକି ମାଉସୀ ବିକୁଛନ୍ତି। ସମସ୍ତଙ୍କ ଜୀବନ ସମାନ। କାହା ଜୀବନରେ କଷ୍ଟ, ସମସ୍ତଙ୍କ ଜୀବନରେ କଷ୍ଟ ଅଛି। କାହା ଜୀବନରେ ଖୁସି ତ କାହା ଜୀବନରେ ଦୁଃଖ। ଆମେ ଆକ୍ଚୁଆଲି ବଡ଼ ଦୋକାନରେ ଯାଇକି ଜିନିଷ କିଣି ଆଣୁଛେ, ଏସିରେ ବସି ଜିନିଷ କିଣି ଆଣୁଛେ, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆମେ ଭାବୁଛୁ ଭଲ ଜିନିଷ। ଆଉ ଏମାନେ ବିକିବା ପାଇଁ ଆସିଲେ ଏମାନଙ୍କ ପାଖରୁ ଜିନିଷ ନେଉନି, କାହିଁକିନା ଇଏ ଛୋଟ ଦୋକାନୀ, ଆମେ କହିବୁ ଭଲ ଜିନିଷ ଆଣିନାହୁଁ, ଭଲ ଜିନିଷ ଆଣିନାହାନ୍ତି। କିନ୍ତୁ ଏଇମାନଙ୍କ ପାଖରୁ ନିଅନ୍ତୁ, କାହିଁକିନା ଏଇମାନେ କେତେ ଅସୁବିଧାରେ, କେତେ କଷ୍ଟରେ ବିକୁଛନ୍ତି ଜିନିଷ। ଆଉ ଦୁଇ ପଇସା ନେଲେ ସେମାନେ ତାଙ୍କ ଘର ଚଳିବ, ତାଙ୍କ ପିଲା ଛୁଆ ପାଇଁ କେତେ କଷ୍ଟ କରୁଛନ୍ତି। ଦୟାକରି ଏଇମାନଙ୍କ ପାଖରୁ ନିଅନ୍ତୁ, ଭଲ ଜିନିଷ ଦେଖିକି ନିଅନ୍ତୁ। ଆଉ ଆରଥର ମାଉସୀ ଦେଇକି ଯାଇଥିଲେ, ଆଉ ଶାଢ଼ୀ ଖରାପ ପଡ଼ିଥିଲା କ'ଣ ଦିଦି କହୁଛନ୍ତି, ମାଉସୀ ସେଇ କଥା କହୁଛନ୍ତି, ସେ ଠକି ଯାଇଥିଲେ, ସେଇଥିପାଇଁ ଶାଢ଼ୀ ଖରାପ ପଡ଼ିଯାଇଥିଲା। ମାଉସୀ ଜଣଙ୍କ ବହୁତ ଭଲ, ତାଙ୍କ ବ୍ୟବହାର ବହୁତ ଭଲ, ବହୁତ ଗରିବ। କ'ଣ କହିବି ମାଉସୀଙ୍କ ବିଷୟରେ? ଏଇଭଳି ଦୋକାନୀକୁ ଦେଖିଲେ, ଏଇଭଳି ବେପାର କରୁଥିବା ଲୋକଙ୍କୁ ଦେଖିଲେ ବହୁତ ଦୁଃଖ ଲାଗେ, ଆଖିକି ଲୁହ ଆସିଯାଏ। କେତେ କଷ୍ଟ କରୁଛନ୍ତି। ଯେଉଁଠି ଆମେ ଘରେ ରହି କେତେ କଷ୍ଟ ଲାଗୁଛି, ଖରା ଲାଗୁଛି, ଗରମ ଲାଗୁଛି, ସେ ବାହାରେ ବୁଲି ଖରାରେ ଏମିତି ସାଇକେଲରେ ବିକ୍ରି କରୁଛନ୍ତି।
ସେଟା ଆହୁରି ଗରମ ହଉଥିବ। ଶୀତ ଦିନିଆ ପାଇଁ।
ମାଉସୀ ଜଣଙ୍କ ମୁଣ୍ଡରେ ଟୋପି ନେଇଛନ୍ତି। କ'ଣ ପାଇଁ ଟୋପି ନେଇଛନ୍ତି ପଚାରିଲା, କହୁଛି ପ୍ରେସର ଅଛି, ପ୍ରେସର ଅଛି ବୋଲି ମୁଣ୍ଡରେ ଟୋପି ନେଇଛି ଖରାରେ। କ'ଣ କରିବା, ସେ ତାଙ୍କର ଯାହା ଭାବୁଛନ୍ତି ଠିକ୍ ତା ତାଙ୍କର କରୁଛନ୍ତି, ତାଙ୍କୁ ଯେଉଁଟା ଭଲ ଲାଗୁଛି।
ଚୁପ୍ ଛୁଆଙ୍କ ଡ୍ରେସ୍।
ମାଉସୀ ଜଣକ ଆଣିଛନ୍ତି ଶାଢ଼ୀ, ବ୍ଲାଉଜ, କୁର୍ତ୍ତି, ଆହୁରି କ'ଣ କ'ଣ ସବୁ ଆଣିଛନ୍ତି।
ଏଇଠି କିଣିଲେ ପିନ୍ଧିବ।
ଆଉ ଆମର ଏଠି ସବୁ ନେଇଛନ୍ତି ବି, ନେଲେ ବି।
ଏଇଥର ଭଲ ଏଇଗୁଡ଼ା। ହଁ, ଏଇଗୁଡ଼ା ଭଲ।
ଆମ ଦିଦି, ବଡ଼ ଦିଦି ନେଲେ।
ହଁ, ଏଇଗୁଡ଼ା ଭଲ ଶାଢ଼ୀ।
ଆଉ ସେପଟରେ ଆମ ବଡ଼ବାପାଙ୍କ ଘରେ ଯେଉଁ ତାଙ୍କର ଦୁଇଟା ଦିଦି, ସିଏ ବି ନେଇଛନ୍ତି।
ଦେଖିକି ଜଣା ପଡୁଛି। ପ୍ରିଣ୍ଟ ବି ଭଲ ଲାଗୁଛି।
ଜୀବନ କେତେ କଷ୍ଟ, ବହୁତ ଦୁଃଖ, କାହା ପାଇଁ ସୁଖ ତ କାହା ପାଇଁ ଦୁଃଖ। ମୁଁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଥାନ୍ତି, ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ସବୁ ଭିଡ଼ିଓ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
ଏଇଗୁଡ଼ା ନୂଆ।
ତମର ତ ଉପାୟ ନାହିଁ କହିବାକୁ, ଆଉ କହିବ।
ମାଉସୀଙ୍କ ପାଖରେ ପାଣି ବୋତଲଟିଏ ବି ନାହିଁ, ଏତେ ବଡ଼ ଖରାରେ ଆସିଛନ୍ତି। ଆଜି ଯେଉଁ ଖରା ହେଇଛି, ବହୁତ ଖରା, କ'ଣ କହିବି। ଏତେ ଜିନିଷ ସାଇକେଲରେ କେମିତି ନେଇକି ବିକୁଛନ୍ତି, ଭଗବାନଙ୍କୁ ହିଁ ଜଣା। ଛୋଟ ଦୋକାନୀ ବୋଲି, ଛୋଟ ଅଳ୍ପ ଜିନିଷ ଅଛି ବୋଲି ଲୋକ ନେଉନାହାନ୍ତି। ଆଉ ଦୟାକରି ଏଇମାନଙ୍କ ପାଖରୁ ହିଁ ନିଅନ୍ତୁ, ଦୟାକରି ଏମାନଙ୍କୁ ସାହାଯ୍ୟ କରନ୍ତୁ। ସେଇ ଜିନିଷ ହିଁ ଆମେ ଯାଇ ସେଠୁ କିଣିକି ଆଣୁଛୁ ଆଉ ଅଧିକା ପଇସାରେ ବି ଆଣୁଛୁ। ଏମାନେ କିଛି ଅଧିକା ନେଉନାହାନ୍ତି। ଯଦି ବି 10-20 ଟଙ୍କା ଅଧିକା ନେଉଛନ୍ତି, ସେଥିରେ ବି କିଛି ଯାଏ ଆସେ ନାହିଁ।
ମୁଁ ବି ନେଇନଥିଲି, ସେମାନେ ଦି ଜଣ ନେଲେ।
ଦୟାକରି ମୁଁ ରିକ୍ୱେଷ୍ଟ କରୁଛି, ଯଦି ଏଭଳି କେହି ଦେଖୁଛନ୍ତି, ତାଙ୍କ ପାଖରୁ ଜିନିଷ ନିଅନ୍ତୁ, ତାଙ୍କୁ କେବେ ହତାଦର କରନ୍ତୁ ନାହିଁ।
ନବୁ ଯଦି ଦେଖ, ଥରେ ଖୋଲିକି ରଖି ସାରିଲେଣି।
ନିହାତି କିଛି ତାଙ୍କର ଥିବ ପ୍ରୋବ୍ଲେମ୍, ଯାହା ପାଇଁକି ଏତେ କଷ୍ଟ କରୁଛନ୍ତି ଏତେ ବୟସରେ। ଇଏ ଦେଖନ୍ତୁ, ଇଏ ମୋ ଗୋଟେ ଯା, ଇଏ ହେଉଛନ୍ତି ଆମ ସେପଟ ବଡ଼ବାପାଙ୍କ ଘରେ, ସିଏ ମୋ ତାଙ୍କ ବଡ଼ ଯା ହସୁଛନ୍ତି। ବହୁତ ଲୋକ କ୍ୟାମେରାକୁ ଆଗକୁ ଆସିବାକୁ ପସନ୍ଦ କରନ୍ତିନି ନା, ଆଉ ଯାହାର ଯେମିତି ମତ, କିଛି ଲୋକ କ୍ୟାମେରାକୁ ଆଭଏଡ଼ କରନ୍ତି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆମ ଭିଡ଼ିଓରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକି ଆଉ ରହିଲି, ଜୟ ଜଗନ୍ନାଥ।
କାହିଁକି ନା ବେଡସିଟ୍ ନାହିଁ ନା, ସେଇରକମ ହେଇଯିବ ବୋଧେ, ସେଇଟା କାଟିଦେବୁ। ଭାଇ ଝାଡ଼ା ହେଇଛି।
ଶାନ୍ତିବାଡ଼ି।
ତମର ସେଟା ଆଉ ସେଇଟା ସିଏ ହାତ ମାରିଦେବ, ବଡ଼ କରିଦେବ, ଅଛି କର ଫିଟେଇ ଦେଇକି ବନ୍ଦ କରିଦେବ। ତମକୁ ଏଇଟା ଟାଇଟ୍ ଅଛି, ତମର ସେ କଳାଟା ବଡ଼ ସାଇଜ୍ ସବୁ ଅଛି ଏଇଟା। ହଁ,
ଟିକେ ଆଉ ଦେଖ।